ଜାନୁଆରୀ 26। ଆମ ସମ୍ବିଧାନରେ କେତେ ଧାରା ଉପଧାରା ରହିଛି, ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଯାହା ବର୍ତ୍ତମାନ ଦେଶରେ ସେଇଆକୁ ନେଇ ଜାତି ଜାତି ଭେଦ ଭିତରେ ବିଭିନ୍ନ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଛି। ଯାହାହେଲେ ବି ସେସବୁକୁ ଦୂର କରିବାକୁ ହେବ। ଆମର କଂଗ୍ରେସ ଦୀର୍ଘ ଦିନ ଶାସନରେ ରହି ସେସବୁକୁ ଏଡ଼େଇ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ତାହା ନ ବର୍ତ୍ତମାନ ଆମର କେମିତି ସୁଶାସନ ପ୍ରତିଷ୍ଠା କରିବ, ଦେଶବାସୀଙ୍କୁ ଆନନ୍ଦ ଏବଂ ସୁଖରେ ରଖିବ, ସେଥିପାଇଁ ଆମର ପ୍ରଚେଷ୍ଟା। ଆଜି ଆମର ଜାତୀୟ କଂଗ୍ରେସ ତରଫରୁ ଓଡ଼ିଶା କଂଗ୍ରେସର ସଭାପତି ମହୋଦୟ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆମ ନେତୃତ୍ୱ ନେଉଥିବା ପ୍ରସିଦ୍ଧ ଆଉ ଜ୍ଞାନୀ ରାଜନୀତିଜ୍ଞ, ସେ ବହୁତ ବର୍ଷ ହେଲା ରାଜନୀତିରେ ଯିଏକି ଜଡ଼ିତ ଅଛନ୍ତି, ଆମର ଅତି ପ୍ରିୟ ଦେବେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏ ବର୍ଷ ନୂଆ ବର୍ଷ ବି ଚାଲିଛି। ଆସେ ଜାନୁଆରୀ 26 ନେଇ ନୂଆ ସପନ, ସ୍ମୃତି ଚାରଣ କରିବାକୁ ଏ ଦେଶ ସମ୍ବିଧାନ। ସନ 1950 ଦେଶ ସ୍ୱାଧୀନ ପରେ ଗଣତନ୍ତ୍ର ପାଇଁ ଗଠନ ସମ୍ବିଧାନ ଦେଶରେ। ଆମ୍ବେଦକର ଲେଖିଲେ ଆମରି ସମ୍ବିଧାନ, ସେଇ ଅନୁସାରେ ଚାଲୁଛି ଏଇ ଦେଶ ଶାସନ। ଉଚ୍ଚ ନୀଚ ଛୁଆଁ ଅଛୁଆଁ ଭାବ ଏ ଦେଶେ ନାହିଁ, ଧନୀ ଓ ନିର୍ଦ୍ଧନୀ ଏ ଦେଶେ ମିଳି ଅଛନ୍ତି ରହି। ଏ ଦେଶ ଶାସନ ଦାୟିତ୍ୱ ଦେଶ ଗଣ ହାତରେ ରହିବା ପାଇଁକି ଉଲ୍ଲେଖ ଅଛି ସମ୍ବିଧାନରେ। ବିଶ୍ୱରେ ମର୍ଯ୍ୟାଦା ପାଇଛି ଗଣତନ୍ତ୍ର ଶାସନ, ସାର୍ଥକ ହୋଇଛି ଭାରତେ ଆଜି ଏ ସମ୍ବିଧାନ। ଭାରତ ଦେଶର ଆଦର୍ଶ ଆଧ୍ୟାତ୍ମିକ ଚେତନା, ସହିଷ୍ଣୁତା, ସହାବସ୍ଥାନ, ପରହିତ କାମନା, ସତ୍ୟ, ଶାନ୍ତି, କ୍ଷମା, ଅହିଂସା, ମୈତ୍ରୀ ପଥକୁ ଧରି ଦେଶର ସଂହତି ବଢୁଛି ଗାନ୍ଧୀ ମାର୍ଗ ଆଚରି। ଦାରିଦ୍ର୍ୟ, ଅର୍ଥନୈତିକ ବୈଷମ୍ୟ ଲୋପ ପାଇଁ ସମ୍ବିଧାନ ଅଛି ଚେତାଇ ଲକ୍ଷ୍ୟ ହାସଲ ଦେଇ। ସର୍ବଧର୍ମ ସମନ୍ୱୟର କେନ୍ଦ୍ରସ୍ଥଳୀ ଭାରତ, ମୂଲ୍ୟବୋଧ ରଖି କରୁଛି ସାରା ବିଶ୍ୱ ମୋହିତ। ହିମାଳୟଠୁ ଆମେରିକା ଯାଏ ଭାରତ ବର୍ଷ, ସଂସ୍କୃତି, କଳା, ବିଜ୍ଞାନରେ ବଢ଼ାଇଛି ବି ଯଶ। କୃଷି, ଶିଳ୍ପ, ଶିକ୍ଷା କ୍ଷେତ୍ରରେ ଘଟାଇଛି ଉନ୍ନତି, ସୁଦୃଷ୍ଟି ରହିଛି ବିଧବା, ବୃଦ୍ଧା, ବେକାରୀ ପ୍ରତି। ଗଣତନ୍ତ୍ର ରକ୍ଷା କରିବା ପାଇଁ ବିଚାରାଳୟ ଦେଉଅଛି ନ୍ୟାୟ, ଜାତିକୁ ସୁଖ ଶାନ୍ତି ହେବ। ଏବେ ନେତା ପଦସ୍ଥ ଅଧିକାରୀ ସ୍ୱାର୍ଥରେ ମାତି ହୀନମତି ହେଉଥିବାରୁ ଦେଶେ ବଡ଼ ଅଶାନ୍ତି। ଏଇ ଜନରାଜ୍ୟ ଦିବସେ ସର୍ବେ ନେବା ସଂକଳ୍ପ, ସମ୍ବିଧାନ ମାନ ରଖିବା, ଦେଶେ ବଢ଼ାଇ ଐକ୍ୟ, ଦେଶେ ବଢ଼ାଇ ଐକ୍ୟ। ତେଣୁ ଆମେ ଯାମାନେ ଆମେ ସମସ୍ତେ ଏକାଠି ହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯେଉଁ କଥା କି ସ୍ୱାମୀ ବିବେକାନନ୍ଦ କହିଥିଲେ, "Arise, awake, stop not till the goal achieved." ଆମେ ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ଆମେ କଂଗ୍ରେସ ଦଳ ସେ ପର୍ଯ୍ୟନ୍ତ ସଂଗ୍ରାମରେ ତାର ସଂଗ୍ରାମକୁ ଜାରି ରଖିବ, ସଂଗ୍ରାମରେ ସେମିତି ଆଗେଇ ଚାଲିଥିବ। ଆଗେଇ ଚାଲ, ଆଗେଇ ଚାଲ ସଂଗ୍ରାମୀମାନଙ୍କର ଲକ୍ଷ୍ୟ ହେବା ଉଚିତ। ତେଣୁ ମାଡ଼ି ଚାଲ, ଯେମିତି ସୁର ବେଳେବେଳେ କହିଦିଅନ୍ତି, ସମସ୍ତଙ୍କୁ ଚମତ୍କାର କରିଦିଅନ୍ତି। ତେଣୁ ଆମେ ପଛକୁ ଅନେଇବାନି, କ'ଣ ହେଇଯାଇଛି ନ ହେଇଯାଇଛି, ଆମେ କେତେ ହାରି ଯାଇଛେ, କ'ଣ ହେଇଛି ସେଥିରେ ନାହିଁ। ଆମେ ମାଡ଼ି ଚାଲିବା, ସୈନିକର ଧର୍ମ ରକ୍ଷା କରିବା, ତାହେଲେ ଆମେ ସକ୍ସେସ୍ ହେବା। ଯେମିତି ସୈନ୍ୟମାନେ ଆଜି ଦେଶରେ ତିନି ବାହିନୀର ସୈନ୍ୟମାନେ ତାଙ୍କର ପାରଦର୍ଶିତା ଦେଖାଇବେ, ଦେଶବାସୀ ଦେଖିବେ, ଆମେମାନେ ମଧ୍ୟ ତାକୁ ଉପଭୋଗ କରିବା। ତେଣୁ ସେମାନେ ଆମେ ସବୁବେଳେ ସଂଗ୍ରାମୀ, ସଂଗ୍ରାମ ପାଇଁ ଆମେ ସବୁବେଳେ କାର୍ଯ୍ୟରତ। ତେଣୁ ଆମେ ଲକ୍ଷ୍ୟ ହାସଲ କରିବା ପାଇଁ ଆମର ଏ ସଂଗ୍ରାମ ଅହିଂସା ଯୁଦ୍ଧ, ଗାନ୍ଧିଜୀଙ୍କ ଅହିଂସା ମାର୍ଗ ଧରି ଆମେ ସଂଗ୍ରାମ କରୁ। ଆଉ ଅନ୍ୟ ଦଳର ଯେଉଁ ହିଂସା ମାର୍ଗ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ମୁଁ ଦେବବାବୁଙ୍କୁ ସତ୍ୟ ଧନ୍ୟବାଦ ଦେବି, ଯେଉଁ ପ୍ରତାପ ଜେନାଙ୍କର ଯେଉଁ କେଳେଙ୍କାରୀ ମର୍ଡର କେସ୍ ଆମର ଯେଉଁ ହେଇଗଲା, ସେଇଟାକୁ ମାନେ ସେ ଜଜଙ୍କୁ ଧନ୍ୟବାଦ ଦେଲେ। ସେଦିନ ଜଜ୍ ମଧ୍ୟ ତା ଉପଲବ୍ଧି କରିଛନ୍ତି ଯେ ଯାହା ଜଣେ ଲଢ଼ୁଆ ବୀର ମାହାଙ୍ଗାରେ ଅଛନ୍ତି, ସେ ହେଲେ ଦେବେନ୍ଦ୍ର କୁମାର ସାହୁ। ଆଉ ସେଥିପାଇଁ ମୁଁ ଦେବବାବୁଙ୍କୁ ଧନ୍ୟବାଦ। ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଲକ୍ଷ୍ୟ ହାସଲ ପାଇଁ ଆମେ ଆମର ସଂଗ୍ରାମ ଜାରି ରଖିବା। ହାତ ଦେଖେଇଦେବା ଯେ ମାହାଙ୍ଗା କଂଗ୍ରେସ ସେମିତି ଟାଣୁଆ, ଯେଉଁ ଫଳରେ ହାତ ସାତ ଯୋଡ଼ି ଆମର ସଂଖ୍ୟା ବଢ଼େଇ ଚାଲିଛି। ଆଗାମୀ ଦିନ ସଂଗ୍ରାମରେ ସକ୍ସେସ୍ ହେବା। ଆମେ ଦେବବାବୁଙ୍କୁ ବିଧାୟକ ରୂପେ ପାଇଲେ ଆମେ ହସିବାନି, ଆମ ଅଞ୍ଚଳର ଉନ୍ନତି ହେବ ଏବଂ ସର୍ବାଙ୍ଗୀନ ଉନ୍ନତି ପଥରେ ଦେବବାବୁ ସବୁବେଳେ କାର୍ଯ୍ୟରତ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।